ମେଳାରେ ମାତାଲ ପୋଲିସ ମଦ ପିଇ ଜଣେ କନଷ୍ଟେବଳ ଲୋକଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ହିଙ୍ଗୁଳା ମେଳାରେ। ମେଳା ଚାଲିଥିବା ବେଳେ ହଠାତ୍ ପୋଲିସ ବାବୁ ଆରମ୍ଭ କରିଦେଇଥିଲେ ଉନ୍ମତ୍ତ କାଣ୍ଡ। ନିଜର ହିତାହିତ ଜ୍ଞାନ ଭୁଲି ଲୋକଙ୍କୁ ଗାଳିଗୁଲଜ କରି ଚାଲିଥିଲେ। ଏନେଇ କିଛି ଯୁବକ ପୋଲିସକୁ ଖବର ଦେଇଥିଲେ। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୟୂରଭଞ୍ଜ ଏସ୍ପି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ହିଙ୍ଗୁଳା ମେଳା ଚାଲିଥିବା ସମୟରେ ଜଣେ କନଷ୍ଟେବଲ ମଦ ପିଇ ଲୋକଙ୍କୁ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ମଦ ପିଇ ମାତାଲ ହୋଇଛନ୍ତି ପୁଲିସ ବାବୁ ମେଳାରେ ଏବଂ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମେଳାରେ ଯେଭଳି ଭାବରେ ମଦ ପିଇ ପୋଲିସ ବାବୁ ମାତାଲ ହୋଇଛନ୍ତି ଏବଂ ଗାଳି ଗୁଲଜ ମଧ୍ୟ ସେଠାକାର ଲୋକଙ୍କୁ କରୁଛନ୍ତି, ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ ଯେ ଆମେ କହିପାରିବା ଯେ ପୋଲିସ କର୍ମଚାରୀ ଜଣକ ଯୋଉ ଭିଡିଓରେ ଅଛନ୍ତି, ସେ ଜଣେ ଓଏଫଏଫ କର୍ମଚାରୀ, ଗଗନ ବିହାରୀ ନାୟକ ତାଙ୍କ ନାମ। ସେ ମଦ୍ୟପ ଜଣକ ଯେଭଳି ଭାବେ ବ୍ୟବହାର ଭାଷା କହୁଛନ୍ତି ସେଇ ଭିଡିଓରେ, ତାହା ମଧ୍ୟ ଆମେ ଦର୍ଶକଙ୍କୁ ଶୁଣିବା ମଧ୍ୟ ଏକ ପ୍ରକାର ଲଜ୍ଜାଜନକ ହବ, ହାସ୍ୟାସ୍ପଦ ହବ। ତେଣୁ ଦେଖନ୍ତୁ, ଏଭଳି ଜଣେ ପୋଲିସ କର୍ମଚାରୀଠୁ ଏଭଳି ବ୍ୟବହାର ନିଶ୍ଚିତ ଭାବେ ସମଗ୍ର ଅଞ୍ଚଳ ଏକ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୋଉଠିକି ପୋଲିସ ଅନୁଶୀଳନର ବାର୍ତ୍ତା ଦଉଛି, ସେଇ ଜାଗାରେ ପୋଲିସ କର୍ମଚାରୀଙ୍କର ଏଭଳି ବ୍ୟବହାର ନିଶ୍ଚିତ ଭାବେ ଏକ ପ୍ରକାର ଦୁର୍ଭାଗ୍ୟଜନକ କହିପାରିବା। ତେବେ ଆମେ ଏଇ ଘଟଣାକୁ ନେଇ ମୟୂରଭଞ୍ଜ ଏସପିଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ତେଣୁ ସେ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ, ନିଶ୍ଚିତ ରୂପେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଭଳି ବି ପୂର୍ବରୁ ମଧ୍ୟ ସେ କହିଛନ୍ତି, ଯେଭଳି ଆଉ ଜଣେ ମଦ୍ୟପ କନଷ୍ଟେବଳ ମଧ୍ୟ ଆମେ ପୂର୍ବରୁ ଦେଖିଥିଲୁ ଜଣେ ଏଟିଏମ ରେ ପରିସ୍ରା କରୁଥିଲେ। ତେବେ ତୁରନ୍ତ ଏସପି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏବଂ ତାଙ୍କୁ ତୁରନ୍ତ ନିଲମ୍ବିତ କରିଥିଲେ। ଏବଂ ଏଭଳି ଏଇ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିବ, ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୟୂରଭଞ୍ଜ ଏସପି। ଏବଂ କେବେ ଗ୍ରହଣ କରୁଛନ୍ତି ଏବଂ କଣ ତଦନ୍ତ କରୁଛନ୍ତି, ତାହା ହିଁ ଏକ ତଦନ୍ତ ସାପେକ୍ଷ। ଏଭଳି ଯୋଉ ଭିଡିଓ ଭାଇରାଲ ହଉଛି, ନିଶ୍ଚିତ ରୂପେ ଆମେ କହିପାରିବା ଏକ ଦୁର୍ଭାଗ୍ୟଜନକ, ସୁନିତା।
ନିଶ୍ଚିତ ଭାବେ ସତ୍ୟଜିତ, ଆପଣ କହୁଛନ୍ତି ଦୁର୍ଭାଗ୍ୟଜନକ ଏ ପ୍ରକାର କାର୍ଯ୍ୟକଳାପ ପୋଲିସ କନଷ୍ଟେବଲଙ୍କର, ଯେଭଳି ଭାବେ ମଦ ପିଇ ମାତାଲ ହୋଇଛନ୍ତି ଏବଂ ଲୋକଙ୍କୁ ଗାଳିଗୁଲଜ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ଏବଂ ଅଜବ ଯୋଉ କାରନାମା ଦେଖାଇଛନ୍ତି ଏବଂ ସାଧାରଣରେ କିଭଳି ଏହାକୁ ନେଇ ଚର୍ଚ୍ଚା ହେଉଛି, କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି? ଆପଣ ଯେମିତି କହିଛନ୍ତି ଯେ ଉଚ୍ଚପଦସ୍ଥ ଅଧିକାରୀଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ଭାବେ ନିଆଯିବ।
ନିଶ୍ଚିତ ରୂପେ ଦେଖନ୍ତୁ ଯେ ହିଙ୍ଗୁଳା ବଡ଼ସାହି ଥାନା ଅଧୀନରେ ହିଙ୍ଗୁଳା ମେଳା ଅନୁଷ୍ଠିତ ହୋଇଥାଏ। ମୟୂରଭଞ୍ଜର ଏକ ବଡ ମେଳା ସେଟା କୁହାଯାଇପାରିବ। ସେଥିରେ ପ୍ରାୟ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ ଏବଂ ସେଠି ସୁରକ୍ଷା ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ଯଦି ଏଭଳି ବ୍ୟବହାର କରିବେ, ତାକୁ ନିଶ୍ଚିତ ରୂପେ ସବୁ ମହଲରୁ ନିନ୍ଦା କରାଯାଉଛି। ଏବଂ ସବୁ ଭିଡିଓ ଯୋଉ ଭାଇରାଲ ହେବାକୁ ଲାଗିଛି ଏବେ, ତାହାକୁ ନେଇ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଆମେ କହିବା ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଯେ ଜଣେ ପୋଲିସ କର୍ମଚାରୀଙ୍କ ଏଭଳି ବ୍ୟବହାର, ଏଭଳି ଭାଷା ପ୍ରୟୋଗ କରୁଛନ୍ତି, ନିଶ୍ଚିତ ରୂପେ ଅତ୍ୟନ୍ତ ଭାବେ ଦୁର୍ଭାଗ୍ୟଜନକ ଆମେ କହିପାରିବା, ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ବିସ୍ତୃତ ଭାବେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।